ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ଭକ୍ତବନ୍ଧୁ, ମହାପୁରୁଷ ଲେଖିଥିଲେ, ଆକାଶ ପଡ଼ିବ ବଜ୍ର ଲୋ ବଉଳ, ଫାଟିଯିବ ଭୂମଣ୍ଡଳ, ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିଯିବ ଯେ ଅନଳ। କହିଲେ ଏମିତି ସମୟ ଆସିବ, ଆକାଶ ବଜ୍ରପାତ, ଭୂମଣ୍ଡଳ ଫାଟିଯିବ। ଆଜି ସେଇ ଘଟଣା ଆଖି ସାମ୍ନାରେ ଘଟୁଛି। ଯେଉଁମାନେ ମାଳିକାକୁ ମିଛ କହୁଛନ୍ତି, ସେମାନଙ୍କ ଆଖି ସାମ୍ନାରେ ଆଜି ପ୍ରମାଣ। କେବେ ବି ଘର ଉପରେ କେବେ ବି ପଡ଼ୁନଥିଲା, ଆପଣଙ୍କର ବଜ୍ରପାତ ହେଉନଥିଲା। କେବେ ବି ମନ୍ଦିର ଉପରେ କେବେ ବଜ୍ରପାତ ହୁଏ ନାହିଁ। ଦେବସ୍ଥାନରେ ବଜ୍ରପାତ ହେବା ଅତି ବିରଳ ଅଟେ। କିନ୍ତୁ ଏବେ ଦେଖିବାକୁ ମିଳୁଛି ଯେଉଁଭଳି ଭାବରେ ବଜ୍ରପାତ ହେଉଛି। ନିକଟରେ ମହାପ୍ରଭୁ ଯେଉଁ ଲିଙ୍ଗରାଜଙ୍କର ମାଉସୀ ମା ମନ୍ଦିର ଅର୍ଥାତ୍ ରାମେଶ୍ୱର ମନ୍ଦିରରେ ବଜ୍ରପାତ ହେଲା, ଯାହାର ଦଧିନଉତିକୁ ଭାଙ୍ଗି ପଡ଼ିଲା। ତାପରେ ମଧ୍ୟ ଯଦି ଦେଖିବା ଆପଣଙ୍କର ଢେଙ୍କାନାଳର କେଉଁ ଜାଗା, ଜୋରନ୍ଦା, ଜୋରନ୍ଦାର ଧ୍ୟାନ ମନ୍ଦିର ଉପରେ ବଜ୍ରପାତ ହେଲା, ଯାହାଦ୍ୱାରା ଧ୍ୟାନ ମନ୍ଦିର ମଧ୍ୟ ଭାଙ୍ଗି ପଡ଼ିଲା। ଆଉ ଏପଟେ ଯଦି ଦେଖିବା ଗତକାଲିର ଘଟଣା, ଯାହାକି କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କର ଯେଉଁ ନିର୍ମାଣ ହେଉଥିବା ଯେଉଁ ମନ୍ଦିରର ଦଧିନଉତି ଉପରେ ପଡ଼ିଛି ବଜ୍ର, ଆଉ ଯାହାଦ୍ୱାରା ଦଧିନଉତି ମଧ୍ୟ ଭାଙ୍ଗି ପଡ଼ିଛି। ଭକ୍ତବନ୍ଧୁ, ମାଙ୍କ ପୀଠରୁ ଲୀଳା ଆରମ୍ଭ ହେଲା କି ବଜ୍ରପାତ ହେଲା। ଆଉ ଭକ୍ତବନ୍ଧୁ, ଯାହାକି ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆକାଶ ପଡ଼ିବ ବଜ୍ର ବଉଳ, ଫାଟିଯିବ ଭୂମଣ୍ଡଳ। ପୁନଶ୍ଚ ଯଶବନ୍ତ ଦାସଙ୍କର ମାଳିକା ଯେତେବେଳେ ମନେ ପଡ଼ିଯାଏ, ଏଇ ସବୁ ଘଟଣାକୁ ଦେଖିଲା ପରେ ମହାପୁରୁଷ କହୁଛନ୍ତି, କହିଲେ ଅକାଳ ବିୟୋଗ ତଉଁ ହୋଇବ, ବଜ୍ରପାତରେ ତ ଜୀବନ ଯିବ। ଅକାଳ ବିୟୋଗ ହେବା ସହିତ ବଜ୍ରପାତରେ ଅନେକ ଲୋକ ମୃତ୍ୟୁବରଣ କରିବେ। ନିକଟରେ ଅନୁକୂଳର ଛୋଟିଆ ବାଳକଟିଏ ମଧ୍ୟ ମୃତ୍ୟୁବରଣ କରିଛି କାଲି। ଅନେକ ଲୋକ ବଜ୍ରପାତରେ ମୃତ୍ୟୁବରଣ କରିବେ। ତେଣୁ ସେଥିପାଇଁ ସାବଧାନ ରୁହନ୍ତୁ। ଯେଉଁ ପ୍ରଚୁର ପରିମାଣରେ ତାଳ ଗଛ ଲାଗୁଥିଲା, ଯେ କି ବଜ୍ରପାତକୁ ରୋକିବା ପାଇଁ ଏବେ ତାଳ ଗଛ କଟା ଚାଲିଛି। ସରକାରଙ୍କୁ ନିୟମ କରିବୁ, ଏ ଭିଡ଼ିଓ ମାଧ୍ୟମରେ ନିବେଦନ କରିବୁ ସରକାରଙ୍କୁ ଯେ କି ଆପଣ ପ୍ରଚୁର ପରିମାଣରେ ତାଳ ଗଛ ଲଗାନ୍ତୁ, ଯାହାକି ଆଗରୁ ବଜ୍ରପାତକୁ ରୋକୁଥିଲା। ଏଭଳି ଘର ଉପରେ, ମନ୍ଦିର ଉପରେ ଘଡ଼ଘଡ଼ି ପଡ଼ୁନଥିଲା। ଏ ସମସ୍ତଙ୍କ ପାଟିରୁ ଗୋଟିଏ କଥା ବାହାରିଲାଣି, ଅକାଳ କାଳ ହେଲାଣି। ଆଉ ପ୍ରକୃତରେ ଏ ଅକାଳ କାଳ ହେଉଛି, ଆଉ ସମୟ ଭଲ ନାହିଁ। କେତେବେଳେ ଯେ କାହା ଉପରେ ଘଡ଼ଘଡ଼ି ପଡ଼ିବ ଏ କଥା କିଏ ବା କହିବ। ଘରୁ ଲୋକ ବାହାରିବା ପାଇଁ ମଧ୍ୟ ଡରୁଛନ୍ତି। ସେଇ ଚଣ୍ଡୀଙ୍କର ପବିତ୍ର କ୍ଷେତ୍ରରେ ବଜ୍ରପାତ ହେବା ନିଶ୍ଚିନ୍ତ ଆଗକୁ ଗୋଟେ ଅଶୁଭ ସଂକେତ, ଯିଏକି ମହାପୁରୁଷ ଲେଖିଛନ୍ତି କଟକ ଚଣ୍ଡୀ ଯେ ଘୋର ରଡ଼ି ଦେବେ, ଆଉ ସେଇ ରଡ଼ିରେ ଜଗତ କମ୍ପିବ। ଭକ୍ତ ବନ୍ଧୁ, ଯାହାକି ଆଜି ଦେଖନ୍ତୁ ମହାପୁରୁଷଙ୍କର ମାଳିକା ସତ୍ୟ ହେଲା, ବିଶାଳ ଗର୍ଜନ କରି ଘଡ଼ଘଡ଼ି ପଡ଼ିଲା, ଆଉ ଯାହାଦ୍ୱାରା ମନ୍ଦିରର ନବନିର୍ମାଣ ହେଉଥିବା ମନ୍ଦିରର ଦଧିନଉତି ଭାଙ୍ଗି ପଡ଼ିଲା। ଚଣ୍ଡୀ କ୍ଷେତ୍ରରୁ ଆରମ୍ଭ ହେଲା ଲୀଳା ଭକ୍ତବନ୍ଧୁ, ଯାହାକି ମିଳିଲା କ'ଣ ସଂକେତ, ଯାହାକି ଅତିଶୟ ଅଶୁଭ। ବଜ୍ରପାତ ହେଲେ ଅଶୁଭ ସଂକେତ ବୋଲି କୁହାଯାଏ। ଯେଉଁଠି ବଜ୍ରପାତ ଯେଉଁ ଘର ଉପରେ ହୁଏ, ସେ ଘର ପୁଣି ଥରେ ରଙ୍ଗ ହେଇ ପୁଣି ଥରେ କ'ଣ ହୁଏ, ସେଠି ହୋମ ହୁଏ, ଘିଅ ପୋଡ଼ାଯାଏ। କାହିଁକିନା ବଜ୍ରପାତ ହେବା ଅତି ବିପଦର ସଂକେତ। ତେଣୁ ଚଣ୍ଡୀଙ୍କ ପାଖରୁ ସଂକେତ ମିଳିଲାଣି ଯେ ସୃଷ୍ଟି ଆଉ ନାହିଁ, ଅର୍ଥାତ୍ ମହାବିପଦ ଏବେ ଚାଲିଛି। ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ସେଇ ମା ଆଦିଶକ୍ତି ଚଣ୍ଡୀଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ ଆପଣ ମା, ଆପଣ ହିଁ କୃପା କରନ୍ତୁ, ବିଶ୍ୱକୁ ଆପଣ ହିଁ ରକ୍ଷା କରନ୍ତୁ, ହେ ମା ଯୋଗ ମାୟା ଆପଣ ହିଁ କୃପା କରନ୍ତୁ। ତେଣୁ ସେଇ ଚଣ୍ଡୀଙ୍କ ପାଖରେ ପ୍ରାର୍ଥନା କରିବା, ହେ ମା, ବିଶ୍ୱକୁ ରକ୍ଷା କରିବା ଦାୟିତ୍ୱ ମା କେବଳ ତୋର, କାହିଁକିନା ଏ ସଂସାର କେବଳ ତୋ ପଣତ ତଳେ। କିନ୍ତୁ ଯାହା ଚଣ୍ଡୀଙ୍କର ମନ୍ଦିରରେ ବଜ୍ରପାତ ହେବାର ଯେଉଁ ସଂକେତ ମିଳୁଛି, ଏହା କେବେ ବି ଭଲ ନୁହଁ, ଅତି ଅଶୁଭ ସଂକେତ। ଆଗକୁ ସୃଷ୍ଟିକୁ ଆସୁଛି ଅନେକ ବିପଦ, ଯାହା ଚଣ୍ଡୀ ଦେଉଛନ୍ତି ସଂକେତ। ଭକ୍ତବନ୍ଧୁ, ଆପଣମାନେ ଜାଣିଲେ ସମସ୍ତେ ନିଶ୍ଚିନ୍ତ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା ପାଇଁ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯାହା ପାଖରେ ଭିଡ଼ିଓ ପହଞ୍ଚୁଛି, ନିଶ୍ଚିନ୍ତ ଭାବରେ ଗୋଟିଏ ମିନିଟ୍ ହେଉ ପଛେ ବିଶ୍ୱର ମଙ୍ଗଳ ପାଇଁ ପ୍ରାର୍ଥନା କରନ୍ତୁ। ବଜ୍ରପାତରେ କାହାର ଜୀବନ ନ ଯାଉ, ଏତିକି କେବଳ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା। ସମସ୍ତେ ଟିକେ ଉଚ୍ଚସ୍ୱରରେ କହିବା, ଜୟ ଜଗନ୍ନାଥ, ଜୟ ମା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।